ମିଠା ଖାଇବେ ଯାଉନୁ, ମିଠା ସେପଟେ ଚଢି ଯାଉଛୁ।
ଫଟୋ ଉଠାଉଛି।
ଭିଜୁଆଲ ନେବ କି ଭିଜୁଆଲ? ବାଇକ୍ ନେବ କି?
ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି, ଶିବସେନା, ସିନ୍ଦେ ଗ୍ରୁପ ଏବଂ ଅଜିତ ପାୱାର ଗ୍ରୁପର ଯେଉଁ ବିପୁଳ ବିଜୟ ହେଇଛି, ସେଟା ବାସୁଦେବପୁର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିଜୟ ଉତ୍ସବ ପାଳନ କରାଗଲା। ସମସ୍ତ ଭାରତୀୟ ଜନତା ପାର୍ଟି ତରଫରୁ ମହାରାଷ୍ଟ୍ରରେ ଯେଉଁ ନବନିର୍ବାଚିତ ବିଧାୟକ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଗଲା ଏବଂ ବାସୁଦେବପୁର ଜନସାଧାରଣ ମଧ୍ୟ ଏହି ଐତିହାସିକ ବିଜୟରେ ବାସୁଦେବପୁରର ଜନସାଧାରଣ ସାମିଲ, ଏହି କଥା, ଏହି ବାର୍ତ୍ତା ଆମେ ଦେବା ପାଇଁ ଏଠି ଏକାଠି ହେଇଥିଲୁ ଏବଂ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବିପୁଳ ଉତ୍ସାହ ଏବଂ ବିପୁଳ ଉଦ୍ଦୀପନା ଦେଖାଦେଇଛି। ମହାରାଷ୍ଟ୍ରର ବିଜୟ ଇଏ ଭାରତବର୍ଷର ରାଜନୀତିକୁ ଗୋଟେ ନୂଆ ଦିଶା ଦେବ, ଭାରତବର୍ଷରେ ବିକାଶର ଧାରା ଆଗକୁ ଯିବ। ଏହି ପ୍ରକାର ବାର୍ତ୍ତା ମହାରାଷ୍ଟ୍ର ରାଜନୀତିରେ ଆଜି ଯେଉଁ ନିର୍ଣ୍ଣୟ ହେଇଛି, ଯେଉଁ ଭୋଟର ଫଳାଫଳ ବାହାରିଛି, ତା ଦ୍ୱାରା ଆମେ ଏହା ହିଁ ନିର୍ଣ୍ଣୟରେ ପହଞ୍ଚି ପାରିବା।
ଉତ୍ସବ ମୁଖର ବାସୁଦେବପୁରରେ ସମସ୍ତଙ୍କ ଜନସାଧାରଣ ବେଶୀ ଆକର୍ଷଣ କରୁଛି, ବିଜେପି ମୁହାଁ ହେଉଛନ୍ତି, କ'ଣ କହିବେ?
କ'ଣ ହେଲା, ବୁଝିହେଲାନି ପ୍ରଶ୍ନ।
ଏଇ ବାବୁ ରାଜା, ରାଜା, ଏଇ ବାବୁ।